ସେମିଫାଇନାଲରେ ମ୍ୟାଚ୍ ଜିତିବା ପରେ ମଧ୍ୟ ଗାଳି ଶୁଣିଛନ୍ତି ଭାରତୀୟ ଖେଳାଳି। ଆଉ ଏ ଗାଳି ଦେଇଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ହଠାତ୍ କାହିଁକି ଡ୍ରେସିଂ ରୁମ୍ରେ ଗାଳି ଦେବାକୁ ଲାଗିଲେ ଗମ୍ଭୀର? ମ୍ୟାଚ୍ ତ ଭାରତ ଜିତିଲା, ହେଲେ ଜିତିବା ପରେ ମଧ୍ୟ କାହିଁକି ଖେଳାଳିଙ୍କୁ ଗାଳି କଲେ ହେଡ୍ କୋଚ୍ ଗୌତମ ଗମ୍ଭୀର? ଦୁବାଇର ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ଜାରି ରହିଥିବା ବେଳେ ଉଭୟ ଦଳ ଚାମ୍ପିୟନ୍ ଟ୍ରଫି ଫାଇନାଲରେ ପ୍ରବେଶ କରିବାକୁ ଚାହୁଁଥିବାରୁ ମ୍ୟାଚ୍ ମଧ୍ୟ ଗୁରୁତ୍ୱ ରହିଥିଲା। ଆଉ ଏତିକି ବେଳେ ଯେଉଁ ଖବର ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ଗୌତମ ଗମ୍ଭୀର ଖେଳାଳିମାନଙ୍କୁ ଗାଳି କରିଛନ୍ତି। ତେବେ ଷ୍ଟିଭ୍ ସ୍ମିଥଙ୍କ ୱିକେଟ୍ ପଡ଼ିବା ପରେ ଗୌତମ ଗମ୍ଭୀର ନିଜ ନିୟନ୍ତ୍ରଣ ହରାଇ ରାଗରେ ଗାଳି ଦେଉଥିବା ନଜର ଆସିଛି। ଯେତେବେଳେ ଟିମ୍ ଇଣ୍ଡିଆ ଟ୍ରାଭିସ୍ ହେଡ୍ଙ୍କ ୱିକେଟ୍ ନେଇଥିଲା, ଗୌତମ ଗମ୍ଭୀର ମଧ୍ୟ ବହୁତ ଖୁସି ହୋଇଯାଇଥିଲେ। ସେ ଦୁଇ ହାତ ଉଠାଇ ତାଳି ମାରିଥିଲେ। ସେହିଭଳି ସ୍ମିଥ୍ ଆଉଟ୍ ହେବା ପରେ ଗମ୍ଭୀର ମଧ୍ୟ ବହୁତ ଉତ୍ସାହିତ ହୋଇ ସିଟ୍ରେ ବସି ରାଗରେ ଗାଳି ଦେଲେ। ଏବେ ତାଙ୍କର ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାରତ ବିପକ୍ଷରେ ଚାମ୍ପିୟନ ଟ୍ରଫିର ପ୍ରଥମ ସେମିଫାଇନାଲରେ ମ୍ୟାଚ୍ରେ ଷ୍ଟିଭ୍ ସ୍ମିଥ୍ ଏକ ଚମତ୍କାର ପାଳି ଖେଳିବାରେ ସଫଳ ହୋଇଛନ୍ତି। ସେ ତାଙ୍କ ଦଳ ପାଇଁ ସର୍ବାଧିକ ରନ୍ ସ୍କୋର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ 96 ବଲ୍ ଖେଳି 73 ରନ୍ କରିଥିଲେ। ଏହି ଅର୍ଦ୍ଧଶତକରେ ତାଙ୍କ ବ୍ୟାଟ୍ରୁ ଚାରୋଟି ଚୌକା ଓ ଗୋଟିଏ ଛକା ଆସିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ 50 ଓଭର ମଧ୍ୟ ଖେଳିପାରିନଥିଲା। ତେବେ କଥା ହେଉଛି, କୌଣସି ଭାରତୀୟ ଦଳର ଖେଳାଳିଙ୍କୁ ଗାଳି କରିନାହାନ୍ତି ହେଡ୍ କୋଚ୍। ଏଠି ଗାଳି କରିଛନ୍ତି ଅଷ୍ଟ୍ରେଲିଆ ପ୍ଲେୟାରମାନଙ୍କୁ। ଯେତେବେଳେ ଅଧିକ ସମୟ ଧରି ଷ୍ଟିଭ୍ ସ୍ମିଥ୍ ପଡ଼ିଆରେ ଥିଲେ ଏବଂ ବଡ଼ ବଡ଼ ସଟ୍ ଖେଳୁଥିଲେ, ସେତେବେଳେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲେ ଗୌତମ ଗମ୍ଭୀର ଏବଂ ଗାଳି ଦେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।